ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ସେମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ।
ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ ଯେଉଁ ନର। ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋର ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷେ ଚିତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା।
ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୋଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ।
କରରେ କାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେଇଠାରେ।
ଏହା ଏକ ଭିନ୍ନ ଟାସ୍କ ଥିଲା। ପ୍ରତ୍ୟେକଟି ଟାସ୍କ ଏବଂ ପ୍ରତ୍ୟେକଟି ରିଆଲିଟି ଶୋ ଠାରୁ ଭିନ୍ନ। ଅନେକ ଥର ହୁଏତ ଏସବୁ ଜିନିଷ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ କୌଣସି ଧାରାବାହିକରେ ଦେଖୁଥିବେ, କିନ୍ତୁ ଏମିତି ରିଆଲିଟି ଶୋରେ ଏହା ବିରଳ। ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆଜି ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏ ମଞ୍ଚରେ, ଆଜି ଏ ସମୟରେ, ଏ ପବିତ୍ର ମୁହୂର୍ତ୍ତରେ ମାଣବସାକୁ ଲାଇଭ୍ ଦେଖିପାରୁଛେ ଗୋଟେ ରିଆଲିଟି ଶୋର ମଞ୍ଚରେ, ତାଠୁ ଆଉ ବଡ଼ କଥା ବା କ'ଣ ହେଇପାରେ? ଗୋଟେ ଜୋରଦାର କରତାଳି ହେଇଯାଉ ଏ ମଞ୍ଚ ପାଇଁ, ଏ ଚେଷ୍ଟା, ଏ ପ୍ରଚେଷ୍ଟା ଏବଂ ଏ ଚିନ୍ତାଧାରା ପାଇଁ। ବର୍ତ୍ତମାନ ଯାହା ଏ ମଞ୍ଚରେ ଆମର ଜଜେସ୍ ମାନେ ଦେଖିକି କିଛି ସମୟ ପୂର୍ବରୁ ଗଲେ, ସେ ବିଷୟରେ କ'ଣ କହିବାକୁ ଚାହିଁବେ ସିକୁନି ଭାଇନା?
ଏଇ କାର୍ଯ୍ୟକ୍ରମଟା ହେଉଛି ଆକ୍ଚୁଆଲି ସମ୍ପୂର୍ଣ୍ଣ ଲକ୍ଷ୍ମୀର ସବୁଠୁ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ଏଇଟା। ଆକ୍ଚୁଆଲି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀକି ଯଦି ଆମେ କହିବା, ଗୁରୁବାର ମାଣବସାର ପ୍ରକ୍ରିୟା ଏବଂ ଏଇ ପ୍ରକାର ବ୍ୟବସ୍ଥା ଛଡ଼ା ଆଉ କିଛି ଭାବି ହେବନି। ଏଇଟା ହେଉଛି ପ୍ରଥମ କଥା ଭାବିବାକୁ ପଡ଼ିବ। ମାଣ ସଜେଇବା, ମାଣକୁ ଘୋଡ଼େଇକି ରଖିବା ଏବଂ ତାର ଯେଉଁ ଉପଚାର ଗୁଡ଼ାକ ସମସ୍ତଙ୍କର ତାଙ୍କ ତାଙ୍କ ହିସାବରେ ସେମାନେ କରିଛନ୍ତି। ପାଖାପାଖି ସମସ୍ତଙ୍କର ଏକଦମ ଠିକ୍ଠାକ୍ ଅଛି। ଗାଇକି ଯେଉଁ ସେଇଟାରେ ଡେଫିନେଟଲି ଟିକେ କମ୍ ବେଶୀ ଭୋକାଲ ପ୍ରେଜେଣ୍ଟେସନରେ ଡିଫରେନ୍ସ ରହିଛି, ବାକି ସମସ୍ତଙ୍କର ଠିକ୍ଠାକ୍ ଅଛି।
ଗୀତା ମ୍ୟାଡାମ।
ଆକ୍ଚୁଆଲି ପ୍ରେରଣା, ଏଇ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟାସ୍କଟା ନା ଏଇଠି ଶେଷ ହୁଏ ବୋଲି ମୋତେ ଲାଗେ ଯେମିତି, କାରଣ ମୁଁ ଲକ୍ଷ୍ମୀ ପୁରାଣ ଯେଉଁ ପଢ଼ିଛି, ଏଇଭଳିଆ ସିଚୁଏସନ୍, ଏଇଭଳିଆ ମାଣ ବସେଇକି, ଏଇଭଳିଆ ମୋତେ ଯେତେବେଳେ ସେମାନେ ପୂଜା କଲେ, ଘଣ୍ଟି ବଜେଇଲେ, ଶଙ୍ଖ ଫୁଙ୍କିଲେ ନା, ମୋ ଦେହ ବିଶ୍ୱାସ କର ରୋମ ପୁରା ଟାଙ୍କୁରି ଉଠିଲା। ମାନେ ମୋତେ ସେଠୁ ଆଉ ଆସିବାକୁ ନଥିଲା। ଫର୍ମାଲିଟି ଦୃଷ୍ଟିରୁ ମୁଁ ଏଠିକି ଆସି ବସିଲି। ମୋତେ ଇଚ୍ଛା ହେଉଥିଲା ମୁଁ ସେଇଠି ଠିଆ ହେଇଥାନ୍ତି।
ବହୁତ ଭଲ ଲାଗିଲା। ସମସ୍ତଙ୍କର 19-20 ଡିଫରେନ୍ସ ତ ଆସିବ, ମାନେ ମାଣବସାରେ ପ୍ରାୟ ଅଲମୋଷ୍ଟ ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କର ମାଣବସା ଷ୍ଟାଇଲଟା। ଆଉ ଶଙ୍ଖ ଫୁଙ୍କିବା ଜଣେ ଦୁଇ ଜଣ ଠିକ୍ସେ ଫୁଙ୍କି ପାରିନାହାନ୍ତି, ଗାୟିକୀ ଶୈଳୀ ମଧ୍ୟ କିଏ ୱାର୍ଡ଼ିଂସ୍ ଗୋଟେ ଯୋଡ଼େ ଭୁଲ କରିଛନ୍ତି। ବହୁତ ବଢ଼ିଆ ଲାଗିଲା। ମାନେ ଆକ୍ଚୁଆଲି ଏଇ ଟାସ୍କଟା ଏକଦମ ସମ୍ପୂର୍ଣ୍ଣ ହେଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀର।
ଧନ୍ୟବାଦ। ଚିନାପା,
ଜୟ ମା ଲକ୍ଷ୍ମୀ। ପ୍ରଥମେ କହିବି, ଗୋଟେ ପବିତ୍ର ସ୍ଥାନରେ ଆମେ ରହିଲା ଭଳିଆ ଲାଗିଲା। ଏତେ ଜଣ ଆମର ଲକ୍ଷ୍ମୀମାନେ ମାଆଙ୍କୁ ପୂଜା କଲେ, ଏତେ ବଢ଼ିଆ ଲାଗୁଥିଲା, ସତରେ ସେଠୁ ଆସିବାକୁ ଇଚ୍ଛା ହେଉନଥିଲା। ମୁଁ ଯେତିକି ଜାଣିଛି, ବାହାଘର ଆଗରୁ ବି ବାହାଘର ପରେ ବି ଯେତେବେଳେ ଆମେ 4ଟା ବେଳେ ଉଠିକିନା ଘଟ ବସେଇଥାଉ, ସେଇଟା ମାନେ ଜଣଙ୍କୁ ପ୍ରଥମେ କରିଦେବା ଦରକାର। ପ୍ରଥମେ କରିକିନା ଜାଣିଥିବେ ଦୁବ ପକେଇକି ଘଟ ବସେଇକି, ସେଇଟା ବହୁତ ମୋର ଡ୍ୟୁଟି ପଡ଼େ, ସେଥିପାଇଁ ମୁଁ କହିଦେଉଛି। କାହିଁକିନା ମାମି ସିଏ ପୂଜା କରନ୍ତି, ମେନ୍ ପୂଜା ଯେଉଁଟାକି, ମୁଁ ରୁହେ ଖାଲି ତାଙ୍କ ପାଖରେ ଗୋଟେ ସାହାଯ୍ୟ କରେ।
ହେଲ୍ପିଂ ହ୍ୟାଣ୍ଡ।
ହଁ, ତ ସେଇଟା ପରଠୁ ଯେଉଁ ପ୍ରୋସେସ୍ ନା, ଆକ୍ଚୁଆଲି ବହୁତ ଟାଇମ୍ ଲାଗେ ମାଆଙ୍କର ପୂଜା କରିବା ପାଇଁ। ଏମାନଙ୍କୁ ପ୍ରଥମେ ପ୍ରେସର ହେଇଗଲା।
ଜିନା, ଆକ୍ଚୁଆଲି ଶାଶୁ ଥିଲେ ବା ମା ଘରେ ଥିଲେ, ସେମାନେ କୁହନ୍ତି, ନାଇଁ ମା, ତୁ ଦେଖେ, ମୋ ଅନ୍ତେ ତୁ କରିବୁ, ତୁ ମୁଁ କେମିତି କରୁଛି, କେମିତି ବସଉଛି, କେମିତି ଝୋଟି ପକଉଛି, ତୁ କେବଳ ମାର୍କ କରିଯା।
ତ ମୋତେ ବହୁତ ଭଲ ଲାଗିଲା, ନିଜ ନିଜ ହିସାବରେ ଆପଣମାନେ କଲେ। ଗୋଟେ 5 ମିନିଟ୍ରେ ମା ଲକ୍ଷ୍ମୀଙ୍କର ପୂଜା କରିବା ମାନେ ଏଇଟା କେବଳ ଆମର ଏଇ ମଞ୍ଚରେ ହେଇପାରୁଛି, ଏତେ ସହଜ ନୁହଁ, ବହୁତ ବଡ଼ ସୌଭାଗ୍ୟ ସେମାନଙ୍କର। ମୋତେ ବହୁତ ବଢ଼ିଆ ଲାଗିଲା।
Thank you. ସେମିତି ଦେଖିବାକୁ ଗଲେ ଆମେ କୌଣସି ବି ପୂଜାକୁ ସମୟ ହିସାବରେ ତ ତଉଲି ପାରିବାନି, କିନ୍ତୁ ଯେହେତୁ ଆମ ରିଆଲିଟି ଶୋର ଅଧ୍ୟାୟ ଅନୁଯାୟୀ ଆମକୁ ଗୋଟେ ସମୟ ସୀମା ରହିଛି, ସେଥିପାଇଁ ଆମେ ଆମ ଗୃହିଣୀମାନଙ୍କୁ ଗୋଟେ ସମୟ ସୀମା ଦେଇଥିଲୁ। ଆଉ ସେ ସମୟ ସୀମା ଭିତରେ ବି ବିନା ତରବର ହୋଇ ଆମ ଗୃହିଣୀମାନେ ସମ୍ପୂର୍ଣ୍ଣ ଭାବରେ ମାଣ ବସେଇଛନ୍ତି। ପୁପି ଭାଇ, କ'ଣ କହିବାକୁ ଚାହିଁବେ?
ପରିବେଶ ଏତେ ପବିତ୍ର ଆପଣମାନେ କରିଦେଲେ, ନା ପାଇଁ ଗୋଟେ କମ୍ପିଟିସନ୍ ଆମେ କହିପାରିବା, କିନ୍ତୁ ପୂଜା ମାନେ ଭାବ ସହିତ, ମାନେ ଆମେ ଯୋଉ ମନର ବିଶ୍ୱାସ ଭାବ ସହିତ ଆମେ ଯୋଡ଼ି ହେଇଯାଉ।
ଆକ୍ଚୁଆଲି ଶଙ୍ଖ ସହିତ ଯେଉଁ ଘଣ୍ଟି ବାଜିଲା ନା, ଆଉ ଘଣ୍ଟିର ଭାଇବ୍ରେସନ୍, ଶଙ୍ଖର ଭାଇବ୍ରେସନ୍ ଗୋଟେ ଅଲଗା ଫିଲ୍ ହୁଏ, ମାନେ ସେଟା ପ୍ରକାଶ କରିହେବନି ଭାଷାରେ।
ଓହ,
ସେଟା ମାନେ ଦେହ ହାତ ରୋମ ଟାଙ୍କୁରି ଉଠିଲା ଏକଦମ।
ମାନେ ଗୀତା ବାପା, ମୁଁ ଏବେ ବି ସେଇ ସ୍ଥିତିରେ ଅଛି, ଯୋଉ ଭାଇବ୍ରେସନ୍ ଯୋଉ କୁହନ୍ତିନି, ଗୋଟେ ଭିନ୍ନ ଧରଣର ଆପଣ ସ୍ଥିତିଟେ ବା ପରିସ୍ଥିତି ଆପଣ ତିଆରି କରିଦେଲେ, ଏଇଠି ଗୋଟେ ପରିବେଶଟି ଆପଣ ସୃଷ୍ଟି କଲେ।
ହଁ, ଏକ୍ଜାକ୍ଟଲି।
କିନ୍ତୁ ମୋତେ ଲାଗେ ଆମ ଓଡ଼ିଶାରେ ମାଣ ବସେଇବା ହଉ ବା ମାଣବସା ଗୁରୁବାର ହଉ, ଦୁଇ ଜଣଙ୍କ ବିନା ଯେତେ ଓଡ଼ିଆ ଆମେ ଅଛୁ ଅଧୁରା। ଜଣେ ତ ଆମ ସହିତ ଗୀତା ବାପା ଅଛନ୍ତି। ଆଜି ଆମେ ଭାବିଙ୍କୁ ମିସ୍ କରୁଛୁ, ଆଜି ଭାବି ଆମ ସହିତ ନାହାନ୍ତି।
ମିସ୍ କରୁଛୁ, କରେକ୍ଟ।
କିନ୍ତୁ ମୁଁ କହିବି ଏଇ କଥା ପଡ଼ିଗଲେ, ଗୁରୁବାରର କଥା ବା ମାଣବସାର କଥା ପଡ଼ିଗଲେ, ଆଖି ବନ୍ଦ କରିଦେଲେ ଉଭୟ ଦେଖାଯାଆନ୍ତି।
ମାନେ ମୋତେ ଲାଗେ ଯେ ଛୁଆବେଳୁ ଆମର ଯଦି କିଛି ମେମୋରିଜ୍ କୁହାଯାଏ ମାଣବସାର, ସକାଳୁ ନିଦ ଭାଙ୍ଗି ନଥିବ ଘଣ୍ଟି ଆରମ୍ଭ ହୋଇଯାଏ, ଆଉ ଟିଭିରେ ଜୋର ଜୋର ଟୋନ୍ରେ ଗୀତା ମ୍ୟାଡ଼ାମ୍ ଆଉ ନମିତା ମ୍ୟାଡ଼ାମଙ୍କ ଭଏସ୍ ଆରମ୍ଭ ହୋଇଯାଏ।
ଆଉ ମାନେ ଯେପର୍ଯ୍ୟନ୍ତ ଲାଗିନାହିଁ ଜାଣିବ ଯେ ସେ ଘରେ ସେ ପରିବେଶଟି ସୃଷ୍ଟି ହେଇନି।
ସୃଷ୍ଟି ହେଇନି, କରେକ୍ଟ।
ଆଉ ମୁଁ ଦେଖିଛି ମାନେ ଆମ ପଡ଼ିଶା ଘରେ ବି ଯେତେବେଳେ ସବୁ ଚିତା ବସଉଥିବେ, କିନ୍ତୁ 4-5ଟି ଘରରୁ ସିମିଲାର ଟାଇମ୍ରେ ଭଏସଟି ଆସୁଥାଏ।
ଆକ୍ଚୁଆଲି ଓଡ଼ିଶାରେ ମାଣବସା ଗୁରୁବାର ଘରେ ଘରେ, ଗାଁ ଗାଁରେ, ସହରେ ସହରେ, ସବୁ ଜାଗାରେ ସକାଳ ଯେତେବେଳେ ହୁଏ, କେବଳ ଏଇ ଲକ୍ଷ୍ମୀ ପୁରାଣର ନମିତା ମ୍ୟାଡ଼ାମ ଆଉ ଗୀତା ମ୍ୟାଡ଼ାମଙ୍କର ସେ ଯେଉଁ ଗୀତଟା ବାଜେ, ସେଥିରୁ ସାରା ଓଡ଼ିଶା, ଇଏ ତ ଗଲା ସ୍ତ୍ରୀ ଲୋକମାନେ ଭୋର ଭୋର ଉଠିକିରି ପୂଜା କରନ୍ତି, କିନ୍ତୁ ଯେଉଁ ପୁରୁଷମାନେ ଶୋଇଥାନ୍ତି, ଯେଉଁମାନେ ଜାଣିନଥାନ୍ତି ମାଣବସା କେବେ ହୁଏ, ତ ସେମାନେ ଜାଣିପାରନ୍ତି ମାଣବସା ଗୁରୁ ଆରମ୍ଭ ହେଇଗଲା, ନମିତା ମ୍ୟାଡ଼ାମ ଗୀତା ମ୍ୟାଡ଼ାମ ମାନେ ଷ୍ଟାର୍ଟ ହେଇଗଲା।
ଆଜ୍ଞା,
ତ ବାକି ବି ଆପଣମାନଙ୍କର ଭଲ ମନ୍ଦ, କିଏ ଟିକେ କ'ଣ ଭୁଲ ବା କିଏ ପଡ଼ିଲା ବେଳେ ଟିକେ ଛନ୍ଦି ହେଇଗଲେ, କିଏ କିଏ ଶବ୍ଦ ଛାଡ଼ିଦେଲେ, ସିଏ ଭିନ୍ନ କଥା ମାର୍କସରେ। କିନ୍ତୁ ଏତେ ସୁନ୍ଦର ଆପଣମାନେ ପରିବେଶଟି ତିଆରି କଲେ, ଆମେ ଯେତେ ଜଣ ଅଛୁ ଆମେ ଚେଷ୍ଟା କରିବା ଟିକେ ତାଳି ଦେଇକି ତାଙ୍କୁ ଧନ୍ୟବାଦଟେ ଜଣାଉ।
ଧନ୍ୟବାଦ ଜଜେସ୍। ଶ୍ରୀମଣି ମ୍ୟାଡ଼ାମ୍,
ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। 5 ମିନିଟ୍ ଭିତରେ ଲକ୍ଷ୍ମୀଙ୍କୁ ସଜେଇବା ଇମ୍ପସିବୁଲ୍, ଫିର୍ ବି ସେମାନେ ପସିବୁଲ୍ କରିପାରିଲେ, ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ ଘରେ ଅଲଗା ଅଲଗା ଢାଞ୍ଚାରେ ପୂଜା ହୁଏ, ସେମାନେ ବି ତାଙ୍କ ମାଆଙ୍କୁ ସେମିତି ସଜେଇଲେ। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଲାଷ୍ଟରେ ଯେଉଁ ମ୍ୟାଡ଼ାମ୍,
ମମିତା ମ୍ୟାଡ଼ାମ୍,
ଆଜ୍ଞା ମ୍ୟାମ୍।
ସେ ଦୁଇ ଜଣ ତିନିଟା ଜାଗାରେ ଭୋଗ ବାଢ଼ିଥିଲେ,
ଗଣେଶଙ୍କର ଗୋଟେ, ମାଆଙ୍କର।
ଆଉ ସେଠି ସେ ମିସ୍ କରିଯାଇଛନ୍ତି। ଗଣେଶକୁ ପ୍ରଥମେ ଭୋଗ ଲଗେଇବା ଦରକାର, ପ୍ରଥମେ ଗଣେଶକୁ ଦେବା, ତାପରେ ଯିଏ ବି ଖାଇବା।
ହୁଁ।
ଆମର ଅଗ୍ରପୂଜ୍ୟ ସେଇଟା ଗୋଟେ ମିସ୍ ହେଇଯାଇଥିଲା, ସେଇଟା ନିହାତି ହେବା ଦରକାର। ମାଣବସା ବିଷୟରେ ମୁଁ କ'ଣ କହିବି, ପୂର୍ବ ସିଜନରେ ବି ଏଇ ସମୟରେ ମୁଁ ଆସିଥିଲି। ଆଉ ଏଇ ଯେଉଁ ମାର୍ଗଶିର ମାସର ଶୀତୁଆ ସକାଳର ପ୍ରଥମରୁ ମାନେ ପାହାନ୍ତାରେ ଗାଧେଇବା, ମୁଣ୍ଡ ସଫା କରି ପୁରା ରାତି ସାରା ଲାଗିକି ପୂଜା କରୁ। ସେ ଗୋଟେ ଡିଫରେଣ୍ଟ ଫିଲିଙ୍ଗସ୍ ଆସିଯାଏ, ମାନେ ଏଇ ଦିନ ଆସିଗଲେ ମନକୁ ମନ ସେଇ ବାସ୍ନାଟା ଆସିଯାଏ, ଗୋଟେ ନୂଆ ଭାଇବ୍ସ ଆସିଯାଏ। ସବୁବେଳେ ଭାରି ଭଲ ଲାଗେ, ପୁରା ମାସଟା ସେମିତି ହିଁ ଚାଲିଯାଏ। ଆପଣମାନେ ବହୁତ ସୁନ୍ଦର ଗାଇଲେ, ବହୁତ ସୁନ୍ଦର ପୂଜା କଲେ, ଆଉ ମାଆଙ୍କୁ ବି ବହୁତ ସୁନ୍ଦର ସଜେଇଲେ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।